ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 2 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପରୀ ହତ୍ୟାକାରୀକୁ ଧରିବାକୁ ନୟାଗଡ଼ରେ ଅରୁଣ ବ୍ରତା ମୃତଦେହ ମିଳିଥିବା ସ୍ଥାନରେ ଯାକି ଖୋଜୁଛନ୍ତି ଖିଅ, ଫିଟିପାରେ ରହସ୍ୟ। 2 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ପାଣି ଭଳି ଟଙ୍କା ଉଡ଼ାଉଥିଲେ ପ୍ରଦୀପ ପାଣିଗ୍ରାହୀ ଓ ପାଠକଙ୍କ ପରିବାର। ବିଳାସପୂର୍ଣ୍ଣ ସମୟ ପାଇଁ ଦିନକୁ ରୁମ୍ ଭଡ଼ା ଦେଉଥିଲେ 2,71,000 ଟଙ୍କା ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଝାରସୁଗୁଡ଼ାରେ ସୋମବାର ଦିନ ବିଳମ୍ବିତ ରାତିରେ ବକ୍ସିଛକ ନିକଟରେ ଥିବା ମହାପାତ୍ର ଇଲେକ୍ଟ୍ରୋନିକ୍ସ ନାମକ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ମୋବାଇଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟତଃ 30 ଲକ୍ଷ ଟଙ୍କାର ମୋବାଇଲ ଉପକରଣ, ଫ୍ରିଜ୍, ଲାପଟପ୍ ଆଦି ପୋଡ଼ି ଯାଇଥିବା ଦୋକାନ ମାଲିକ ରଞ୍ଜିତ ମହାପାତ୍ର ଜଣାଇଛନ୍ତି। ମୋବାଇଲ ସହିତ ଦୋକାନରେ ଥିବା ବିଭିନ୍ନ ଆସବାବପତ୍ର, କାଗଜପତ୍ର ପୋଡ଼ି ହୋଇଯାଇଛି ବୋଲି ସୂଚନା ରହିଛି। ତ ଯାହାକି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବ ବୋଲି କୁହାଯାଉଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 669 ଜଣ ନୂଆ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା ଯାହାକି 3,12,734କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ସରକାର କୃଷକଙ୍କ ମଧ୍ୟରେ ପ୍ରଥମ ବୈଠକ ବିଫଳ ହୋଇଛି, ପୁଣି ଡିସେମ୍ବର ମାସ 3ରେ ଆଲୋଚନା ହେବ ବୋଲି ତଥ୍ୟ ରହିଛି। ଯାହାକି ନିଜ ଜିଦ୍ରେ ଅଟଳ ଚାଷୀ ଜାରି ରଖିବେ ଆନ୍ଦୋଳନ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପୁରୀ ହାଜତ ମୃତ୍ୟୁ ମାମଲାରେ ଓଡ଼ିଶା ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଅର୍ଥ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରୁ ବାଲି ଲୁଟୁଛି ଛତିଶଗଡ଼, ଯାହାକି 9 ଟ୍ରାକ୍ଟରରୁ 4 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିଛି। ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ସମସ୍ତ ସ୍କୁଲରେ ଅଫଲାଇନ୍ ଯାକି ପାଠପଢ଼ା ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠପଢ଼ା ହେଉଛି। ହେଲେ ତାରି ଭିତରେ ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ ଉଲ୍ଲଂଘନ କରି ଏକ ସ୍କୁଲରେ ପାଠପଢ଼ା ସହିତ ପରୀକ୍ଷା ଚାଲିଥିବା ପାଇଁ ଯାକି ସ୍କୁଲଟିକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ବୋଲି ସୂଚନା ରହିଛି। ଯାକି ସୂଚନା ମୁତାବକ, ରାଜଧାନୀ ଭୁବନେଶ୍ୱରରେ ଚିନ୍ତାମଣି ସ୍ୱରସ୍ଥିତ ସାଇ ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲ ସରକାରଙ୍କ ସ୍କୁଲ ବନ୍ଦ ନିର୍ଦ୍ଦେଶ ଆଉ କୋଭିଡ ନିୟମ ଉଲ୍ଲଂଘନ କରି ସ୍କୁଲରେ ଅଫଲାଇନ୍ ପାଠପଢ଼ା ସହିତ ପରୀକ୍ଷା କରୁଥିଲା, ଯାହାର ସୂଚନା ପାଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଉକ୍ତ ସ୍କୁଲଟିକୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯିବା ସହିତ ଏକ ରିପୋର୍ଟ ପ୍ରସ୍ତୁତ କରି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ନିଜର ଦୁଇଟି ପୋଷ୍ଟ ପେଡ୍ ପ୍ଲାନ୍କୁ ମହଙ୍ଗା କରିଛନ୍ତି। କମ୍ପାନୀ ନିଜର ଲୋକପ୍ରିୟ ପ୍ଲାନ୍ର ମୂଲ୍ୟ 50 ଟଙ୍କା ଅଧିକ କରିଛି, ଯାହାକି ଏଥିରେ 598 ଟଙ୍କା ଆଉ 749 ଟଙ୍କାର ପ୍ଲାନ୍ ରହିଛି। ଯାହାକି ବର୍ତ୍ତମାନ ଯଦି ଆପଣମାନେ ପ୍ଲାନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 649 ଟଙ୍କା ଆଉ 799 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସାରା ଦେଶବାସୀଙ୍କୁ କରୋନା ଟିକା ମିଳିବ ନାହିଁ। ଟିକା ଭାରତକୁ ଆସିଲେ ମଧ୍ୟ ସମସ୍ତ ନାଗରିକଙ୍କୁ ପ୍ରଦାନ କରାଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାର କେବେ ବି କହିନାହାନ୍ତି କି ଦେଶର ସବୁ ନାଗରିକମାନଙ୍କୁ କରୋନା ଟିକା ଦିଆଯିବ। ତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି କି ଟିକା ସେଇମାନଙ୍କୁ ଦିଆଯିବ ଯାହାଦ୍ୱାରା କରୋନା ସଂକ୍ରମଣର ଚେନ୍ ଭଙ୍ଗାଯାଇପାରିବ। ଯାହାକି କରୋନା ଚେନ୍ ଭାଙ୍ଗିବା ଆମର ପ୍ରଥମ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଯଦି ଆମେ ସଂକ୍ରମଣ ଆଶଙ୍କା ଥିବା ଲୋକ ବା ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଟିକା ଦେଇପାରିବୁ ଓ ତାଦ୍ୱାରା ସଂକ୍ରମଣ ଚେନ୍ ଭାଙ୍ଗିପାରିବୁ, ତେବେ ସାରା ଦେଶବାସୀଙ୍କୁ ଟିକା ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଭିଜିଲାନ୍ସ ଦେଲା ତଥ୍ୟ, ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି 14 କୋଟି 77 ଲକ୍ଷ ବୋଲି ସୂଚନା ରହିଛି। ବର୍ତ୍ତମାନ ଚାଲିଛି ଖୋଲତାଡ଼ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଓଏମ୍ସିର କଷ୍ଟମର ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସର୍ଭିସ ଏବଂ ଷ୍ଟକୱାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଭଳି ଦୁଇଟି ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହାକି ଦୁଇ ଆପ୍ ପାଞ୍ଚଟି ଅନ୍ତର୍ଗତ ରହିଥିବା ବେଳେ ପରିଚାଳନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଆଉ ସକ୍ରିୟ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ କିଛି ମାତ୍ରାରେ କମିବାରେ ଲାଗିଛି। ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,980 ଟଙ୍କା ଅଛି ବୋଲି ତଥ୍ୟ ରହିଛି।
14 ନମ୍ବର ଅପଡେଟ୍ ରହିଛି, ଜନତାଙ୍କ ଉପରେ ମହଙ୍ଗା ମାଡ଼, ବୃଦ୍ଧି ପାଇଲା ରିଫାଇନ୍ ଆଉ ସୋରିଷ ତେଲର ଦର, ଯାହାକି 1 ଲିଟର ପାମ୍ ତେଲ ବା ରିଫାଇନ୍ ପକେଟ୍ 75 ଟଙ୍କାରୁ 110 ଟଙ୍କାକୁ ବୃଦ୍ଧି ପାଇଛି। ତ ସେହିପରି ସୂର୍ଯ୍ୟମୁଖୀ ତେଲ ଯାହାକି 98 ଟଙ୍କା ଥିଲା, ତାହା 130 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 1 ଲିଟର ସୋରିଷ ତେଲ ପ୍ୟାକେଟ୍ 110 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ପାଇଛି। କିଛି ଖାସ୍ ବ୍ରାଣ୍ଡର ତେଲ ଲିଟର ପିଛା 190 ଟଙ୍କାରେ ବିକ୍ରି ହେଉଛି। ସେଭଳି ବାଦାମ ତେଲ 110 ଟଙ୍କାରୁ 200 ଟଙ୍କାରେ ବିକ୍ରି ହେଉଛି ବୋଲି ତଥ୍ୟ ରହିଛି, ଯାହାକି ଖାଉଟିମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଏଲ୍ପିଜି ଗ୍ୟାସ୍ ଦର ମହଙ୍ଗା ହୋଇଛି। ତୈଳ ମାର୍କେଟିଂ କମ୍ପାନୀ ଡିସେମ୍ବର ମାସ ପାଇଁ ଗ୍ୟାସ୍ ଦର ଜାରି କରିଛନ୍ତି। ଅଗଷ୍ଟ ସେପ୍ଟେମ୍ବର କ୍ରମାଗତ ତୃତୀୟ ମାସ ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଅକ୍ଟୋବର ଆଉ ନଭେମ୍ବରରେ କମର୍ସିଆଲ ସିଲିଣ୍ଡର ମହଙ୍ଗା ହୋଇଥିଲା। ତ ସେହିପରି ଡିସେମ୍ବର ମାସରେ ତୈଳ କମ୍ପାନୀଗୁଡ଼ିକ HPCL, BPCL ଓ IOC ବିନା ସବସିଡିଯୁକ୍ତ ଗ୍ୟାସ୍ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 594 ଟଙ୍କା ସ୍ଥିର ରଖିଛନ୍ତି। ଅନ୍ୟ ସହରରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 56 ଟଙ୍କାକୁ ବୃଦ୍ଧି ହୋଇଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଦେଶରେ ଲୋକମାନଙ୍କ ଜୀବନକୁ ସହଜ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମଙ୍ଗଳବାର ଦିନ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ବିକଶିତ ଦେଶର ପ୍ରଥମ ବିଶ୍ୱସ୍ତରୀୟ ପ୍ରିମିୟମ୍ ଗ୍ରେଡ୍ ଯାହାକି ପେଟ୍ରୋଲ ଯାହାକି ଅକ୍ଟେନ୍ 100ର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଏହି ହାଇଗ୍ରେଡ୍ ଯୁକ୍ତ ତୈଳ ଇନ୍ଧନକୁ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ XP 100 ନାମରେ ବ୍ରାଣ୍ଡିଂ କରାଯାଇଛି, ଯାହାକି ଶୃଙ୍ଖଳାରେ ପୂର୍ବରୁ 30,000 କୋଟି ବ୍ୟୟରେ ଦେଶରେ BS 6 ଭଳି ଯାହାକି କ୍ୱାଲିଟି ଇନ୍ଧନକୁ ଉପଲବ୍ଧ କରାଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ସପ୍ତାହକ ମଧ୍ୟରେ ତାମିଲନାଡ଼ୁ ଉପକୂଳରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। ଡିସେମ୍ବର 4ରେ କେରଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ରହିଛି, କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।